କଂଗ୍ରେସ ପକ୍ଷରୁ ଗଣଧାରଣା। କେନ୍ଦ୍ର ସରକାରଙ୍କ ଅପରିମାଣଦର୍ଶୀ ନୀତି ଯୋଗୁଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଘଣ୍ଟିଆ ଗଣଧାରଣା ଦିଆଯାଇଛି। ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଗଣଧାରଣା ଯୋଗଦେଇ ଥାଳି ବଜାଇ ଏହି ଅହେତୁକ ଦରଦାମକୁ ବିରୋଧ କରିଥିଲେ। ଏନେଇ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ବିରୋଧ କରି ଏହି ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଏହାକୁ ନେଇ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ପ୍ରଧାନମନ୍ତ୍ରୀ ଯେଉଁ ବିଗତ ଦିନରେ ଘଣ୍ଟା ଖଞ୍ଜଣି ବଜାଇବା ପାଇଁ କହିଲେ, ଦୀପ ଜାଳିବା ପାଇଁ କହିଲେ, ବିଭିନ୍ନ ପ୍ରକାର ଜନସାଧାରଣଙ୍କୁ ଭୁଆଁ ବୁଲେଇ ବିଭିନ୍ନ କଥା କହି କରୋନା ପଳେଇବ ବୋଲିକି ଅନୁରୋଧ କଲେ। ପରବର୍ତ୍ତୀ ସମୟରେ ହେଲା କ'ଣ? ତେଲ ଦରଦାମ ବୃଦ୍ଧି, ଡିଜେଲ ଦରଦାମ ବୃଦ୍ଧି ହେବା ଫଳରେ ନିତ୍ୟାବଶ୍ୟକ ଜିନିଷପତ୍ରର ଦାମ ଆକାଶ ଛୁଆଁ ଘଟିଛି। ତା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ସରକାର ଦାୟୀ। ତା ପ୍ରତିବାଦରେ ଆଜି ଆମେ ପ୍ରତୀକ ଧାରଣା ଦେଉଛୁ ସବୁ ବ୍ଲକ ସାମ୍ନାରେ। ସାରା ଓଡ଼ିଶାରେ ଧାରଣା ଦିଆହେଉଛି, ଭଦ୍ରକରେ ବି ଅନୁପୂରକ ଭାବେ ଦିଆଯାଉଛି। ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ। ଏ କାର୍ଯ୍ୟକ୍ରମ ଚାଲିବ। ୟା ପରେ ପେଟ୍ରୋଲ ପମ୍ପ ଆଗରେ ଧାରଣା ଅଛି। ଲୋକ ଜନସାଧାରଣଙ୍କୁ ସଚେତନ କରାଯିବ ତେଲ ନ ପକାଇବା ପାଇଁ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପରିବାରର ଗୋଟେ ଲୋକ ଯଦି 1 ଲିଟର ତେଲ ପକାଉଛି, ମାସକୁ ଯଦି ସର୍ବନିମ୍ନ 30 ଲିଟର ତେଲ ପକାଉଛି, ତାହେଲେ ସେ ତା ଦେହରୁ ସେ ଦେଇସାରିଲାଣି, ସରକାରକୁ ଦେଇସାରିଲାଣି 60 ଟଙ୍କା ଲେଖା। ହିସାବ କରିଦିଅନ୍ତୁ, ଆପଣଙ୍କର 30 ଲିଟର 18,000 ଟଙ୍କା ସେ ଦେଇସାରିଲାଣି ଗୋଟେ ମାସର କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇସାରିଲାଣି। ଅତି ଗରିବରୁ ଗରିବ ଲୋକଙ୍କ ପାଖରୁ ସେ ଟ୍ୟାକ୍ସ ବସୁଲ କରୁଛନ୍ତି। କୌଣସି ପ୍ରକାର ଦେଶର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତା ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।